ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଗୋଟେ ଆଚାରଟେ ବନେଇବା, ଆମ୍ବ ଆଚାର। ଏବେ ତ ଆମ୍ବ ପାଚିବା ଟାଇମ୍ ଆସିଗଲାଣି, ପାଚିଗଲାଣି ପ୍ରାୟ ଜାଗାରେ ଆମ୍ବ ବି। ଆଜି ପାଚିଲା ଆମ୍ବରେ, ମାନେ ଦର ପାକଲା ପାଚିଲା ଆମ୍ବରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଆଚାର ବନେଇବା, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ଆଚାରଟା ବି ବହୁତ ନରମ ହୁଏ ଆଉ ବହୁତ ଦିନ ବି ରୁହେ। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠି ମୁଁ କିଛି ଗୁଡ଼ ଦେଇଦେଇଛି। ତ ଏଇ ଆଚାରଟା ମୁଁ ବନଉନି, ଏଇଟା ଭାଇନା ବନଉଛନ୍ତି। ଆଚାରଟା ବହୁତ ଟେଷ୍ଟ ବନାନ୍ତି, କାହିଁକିନା ଆପଣମାନେ ତ ଦେଖିଛନ୍ତି, ମୁଁ ବର୍ତ୍ତମାନ ପାଇଁ ହେଉଛି ପାମ୍ପଡ଼ ହେଉଛି, ମୁଁ ଛାତ ଉପରେ ପାମ୍ପଡ଼ ବନାଉଥିଲି। ଆଉ ଏଇ ଭିଡ଼ିଓଟି ଅଙ୍କିତ ହିଁ ବନେଇଛି, ମୁଁ ଏ ଭିଡ଼ିଓଟି ବନେଇ ନାହିଁ। ତ ମୁଁ କହିଲି, ତୁ ଆଚାର ଭିଡ଼ିଓଟି ବନଉଥା ଆଉ ମୁଁ ଯାଉଛି ପାମ୍ପଡ଼ଟି ବର୍ତ୍ତମାନ ପାଇଁ ମୁଁ ହେଉଛି ଉପରେ ପକାଉଥାଏ ପାମ୍ପଡ଼, ସେଇଠି ଆଚାର ବନଉଥାନ୍ତି। ତ ଏଇଠି ଆପଣମାନେ ଦେଖିଲେ ମେଥି, ଜିରା, ମୁଁ ଏ ଗୁଣ୍ଡ ସବୁ କରିଦେଇଥିଲି। ଆଉ ଏଠି ସବୁ ଆଚାରଟା ଭାଇନା ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି। ତ ମେଥି ଏଠି ମୁଁ ଦେଇଥିଲି, ମେଥି ସହିତ ମୁଁ ଏଠି ଦେଇଥିଲି ଜୁଆଣି ଦେଇଥିଲି, ଜିରା ଦେଇଥିଲି, ସୋରିଷ ଦେଇଥିଲି। ଏତିକି ମୁଁ ଏଠି ଦେଇଛି। ଦେଇକି ମୁଁ ତାକୁ କ'ଣ ଭାଜିଦେଲି। ଭାଜି ଦେଇକି ଗ୍ରାଇଣ୍ଡରରେ ପୁରା ବଢ଼ିଆ ରକମ ହେଉଛି ତାକୁ ପ୍ଲେନ୍ କରିଦେଲି। କରିଦେଇକି ତାକୁ ବର୍ତ୍ତମାନ ଗୁଡ଼ ଦେଇକି ତାକୁ ପ୍ରଥମେ ତେଲ, ତାପରେ ଗୁଡ଼ଟାକୁ ଦେଇ ଦିଆଗଲା। ଆଉ ଦେଇକି ତାପରେ କ'ଣ କରାଗଲା ନା, ସବୁ ମସଲା ଯେତିକି କରାହେଇଥିଲା ତାକୁ ବି ବର୍ତ୍ତମାନ ପାଇଁ ଦିଆଗଲା। ସେ ଟିକିଏ ଫୁଟିଯାଉ। ଫୁଟିଗଲା ପରେ ଯେଉଁ ଆମ୍ବଟି ମୁଁ ହେଉଛି ତାକୁ କ'ଣ ନା କାଟିକି ମୁଁ ରାତିରୁ ରଖିଦେଇଥିଲି। ତାକୁ କୌଣସି ଲୁଣ କି ହଳଦୀ ମୁଁ କିଛି ଦେଇନଥିଲି। ତ ଲୁଣ ଦେଲା ମାତ୍ରକେ କ'ଣ ହୁଏ ନା, ତା ପାଣି ଅଂଶଟା ବାହାରେ। ତ ସେଥିପାଇଁ ମୁଁ ଲୁଣ ଫୁଣ କିଛି ଦେଇନଥିଲି। ତ ଏଇଟା ମୁଁ ଗୋଟେ ଅଲଗା ପ୍ରକାର ଆଚାରଟି ବନାଉଛି, ତ କଞ୍ଚା ଆମ୍ବ ଆଚାର ଭଳିଆ। ତ ଦେଖନ୍ତୁ, ଏଇଠି ମୁଁ କାଟିକି ମୁଁ ତାକୁ ରଖିଛି, ରାତିରୁ କାଟିକି ରଖିକି ଦେଇଛି। ଧୋଇ ତାକୁ ଗୋଟା ଧୋଇ ଦେଇଥିଲି, ଧୋଇକି ତାକୁ କାଟିକି ତାକୁ ମୁଁ ରଖିଦେଇଥିଲି। ତ ଏବେ କ'ଣ କଲି, ତାକୁ ସବୁ ଯାକକୁ ସେଇଟାରେ ପକାଇ ଦିଆଗଲା। ତାକୁ ଏମିତି କରିକି ତାକୁ ନିହାତି 15 ମିନିଟ୍ ପାଖାପାଖି ଏମିତି ଘଣ୍ଟା ଯିବ। ଘଣ୍ଟା ହେଇକି ତାକୁ ଟିକେ ଢାଙ୍କି ଦିଆଯିବ। ତାପରେ ତାକୁ କ'ଣ ଥଣ୍ଡା ହେଇଗଲା ପରେ ତାକୁ ଖରାରେ ଶୁଖାଯିବ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଆଚାରଟିର କଲର୍ କେତେ ସୁନ୍ଦର ହେଇଯାଉଛି। ତାପରେ ଲଙ୍କା ଗୁଣ୍ଡଟି ସବା ଲାଷ୍ଟରେ କିସ ହେଇଛି ନା, ଲଙ୍କା ଗୁଣ୍ଡଟି ଯେଉଁଟାକି ଲଙ୍କା ଭଜା ହେଇକି ଥିଲା, ଭାଜିକି ତା ଗୁଣ୍ଡ କରାଯାଏ, ସେ ଲଙ୍କାଟିକି ତା ଉପରେ ଦିଆଯାଇଛି। ସ୍ୱାଦ ଅନୁସାରେ ଲୁଣ ଦିଆଯାଇଛି, ସାମାନ୍ୟ ଟିକେ ହଳଦୀ ବି ଏଠି ଦିଆଯାଇଛି। ଆଉ ତାପରେ ହେଇଗଲା ପରେ ତା ଦେହରେ ଟିକେ ହେଙ୍ଗୁ ଦିଆଯିବ, ଯେଉଁଟାକି ଆଚାରର ତା'ର ଟେଷ୍ଟ ଟିକେ ଦ୍ୱିଗୁଣା ବଢ଼େଇ ଦେବ। ତ ତାକୁ ବର୍ତ୍ତମାନ ଏମିତି ତାକୁ ଗୋଳେଇ ଗୋଳା ଦେଇକି ତାକୁ ବର୍ତ୍ତମାନ ପାଇଁ 10 ମିନିଟ୍ ଗୋଳା ହେବ। ଗୋଳେଇକି ଏମିତି ଢଙ୍କାଯିବ ଏମିତି କରିକି, କାହିଁକିନା କଞ୍ଚା ଆମ୍ବଟା ନା, କଞ୍ଚା ଆମ୍ବରେ ଆଚାରଟି ବହୁତ ଟେଷ୍ଟ ଲାଗେ, ବହୁତ ଦିନ ପର୍ଯ୍ୟନ୍ତ ରୁହେ। କିନ୍ତୁ ଖାଲି ଆଚାରଟା ବନେଇଦେଲେ କି ତାକୁ ଡବାରେ ପୂରେଇ ରଖିଦେଲେ ହେବନି, ତାକୁ ଖରାରେ ବି ଶୁଖେଇତେ ପଡ଼ିବ। ଅତି କମ୍ କମ୍ରେ 2 ସପ୍ତାହ ସେ ଖରାରେ ଦିଆଯିବ, ଶୁଖାଯିବ। ତାକୁ ଖରାରେ, ହାଲକା ଖରାରେ ଦିଆଯିବ। ଆଉ ପ୍ରଥମେ ପ୍ରଥମେ ପୁରା ହାଲକା ଖରାରେ ଦିଆଯିବ, ତାପରେ ଜୋରସୋର ଖରାରେ ତାକୁ 2-3 ଦିନ ଦିଆଯିବ।
ଚାଲନ୍ତୁ ଆପଣମାନେ କଞ୍ଚା ଆମ୍ବରେ ଆଚାର କରିଛନ୍ତି।
ତାପରେ ଆଚାରଟା ବହୁତ ସୁନ୍ଦର ଆଚାରଟି ହେବ।
ଇଏ ହେଉଛି ଦର ପାଚିଲା ଆମ୍ବରେ ହେଉଛି ଆଚାରଟି ବନେଇଛି।
ତ ପୁରା ଯେତେ ଆଚାରଟା ହେଇଯିବ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଚାରଟା କେମିତି ବନେଇଛି।
ତ ମାନେ ଆମ୍ବ ଯେଉଁ ଏବେ ତ ପାଚି ଆସିଲାଣି ଆମ୍ବ, ଆଉ ଏଇଟା ପାଚିଲା ଆମ୍ବରେ ମୁଁ ବନେଇଛି ଆଚାରଟି।
ଆପଣମାନେ, ମୁଁ ଦୁଇଟା ଆଚାର ବନେଇଛି। ଗୋଟେ ଆଚାର ମୁଁ ବନେଇଛି କେମିତି ନା, ମୁଁ ଆପଣମାନଙ୍କ ସହିତ 10 ଦିନ ଆଗରୁ ମୁଁ ସେଇଟା ମାନେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଚାରଟା ଦେଖେଇଥିଲି।
କଞ୍ଚା ଆମ୍ବରେ ଆଚାର ଆପଣମାନେ ବନେଇଥିବେ, କିନ୍ତୁ ପାଚିଲା ଆମ୍ବରେ କେହି ଆଚାର ବନେଇଛନ୍ତି ନାହିଁ।
ସେ ଆଚାରଟା ବନେଇ ଆସିଲାଣି, ବହୁତ ବଢ଼ିଆ ମାନେ ଆଚାରଟା ହେଇଛି। ସେଟା ହେଉଛି ଶୁଖା ଆଚାର ବନା ହେଇଥିଲା, ଯେଉଁଟାକି ଖରାରେ ତାକୁ ଶୁଖେଇକି କାଟିକି ହଳଦୀ ଆଉ ଲୁଣରେ ଗୋଳେଇକି ତାକୁ 2 ଦିନ ଖରାରେ ଦେଇକି ତାକୁ ଆଚାରଟା ତିଆରି ହେଇଥିଲା।
ତ ସେଇ ସେମ୍ ପ୍ରୋସେସ୍ର ହେବ। ଆଉ ବହୁତ ଟେଷ୍ଟ ବି ଲାଗେ, ଆଉ ମିଠା ପଣଟା ଟିକେ ବେଶୀ ମାନେ ଆସିଯାଏ। ଯେଉଁ ପାଚିଲା ଆମ୍ବଟାରେ ମିଠା ପଣଟା ଥାଏ ନା, ତ ସେଥିପାଇଁ ବହୁତ ବଢ଼ିଆ ହୁଏ ଆଚାରଟା, ଆଉ ଆଚାର ବି ବହୁତ ନରମ ହୁଏ।
ଆଉ ଏଇ ଆଚାରଟି ହେଇଛି ପାଚିଲା ଆମ୍ବ, ମାନେ ଟିକେ ଆମ୍ବଟି ପାଚି ଆସିଥିଲା, ମାନେ ଦର ପାଚିଲା ଯେଉଁଟା କୁହାଯାଏ, ସେଇ ଆମ୍ବରେ ଏଇ ଆଚାର ଟିକେ ତିଆରି ହେଇଛି, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୋର ଆଚାର ପୁରା ରେଡ଼ି। ଆଉ ତ ପୁରା ହେଇସାରିଲା ପରେ, ଯେତେବେଳେ ଖରାରେ ଶୁଖେଇ ସାରିଲା ପରେ, ଶୁଖିଗଲା ପରେ ଆପଣମାନଙ୍କୁ ସେୟାର କରିବି। ତ ସେଠି ଆଚାର ମୁଁ ଏତେ ଜୋର ଗରମ ଯେ, କିନ୍ତୁ ଆମ ଘରେ ଯେତେବେଳେ ଆଇସ୍କ୍ରିମ୍ ଆସେ, ସମସ୍ତଙ୍କର ଯେତେବେଳେ ଆଇସ୍କ୍ରିମ୍ ଆସିବ, ତ ମୋର ଏଇଟା ହେଉଛି ସାବିତ୍ରୀ ବ୍ରତରେ ଆଇସ୍କ୍ରିମ୍ଟି ଆସିଥିଲା, ମୁଁ ଖାଇନଥିଲି। ତ 2 ଦିନ ହେଲାଣି ସାବିତ୍ରୀ ବ୍ରତ ଗଲାଣି, କିନ୍ତୁ ମୁଁ ଖାଇନାହିଁ କି ମୁଁ ମୋର ମନେ ହିଁ ନାହିଁ। କିନ୍ତୁ ପିଲାମାନେ ଆଇସ୍କ୍ରିମ୍ ଯଦି ଥିବ, ତାଙ୍କର ଦିନ ରାତି ତାଙ୍କୁ ନିଦ ନାହିଁ। କେମିତି ଆଇସ୍କ୍ରିମ୍ କିଏ କେତେବେଳେ ଫ୍ରିଜ୍ରୁ ଖୋଲି ଟିକେ ଖାଇଦେଉଛି, ଟିକେ ଦେଖିଦେଉଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଓହ, କିଛି ଗୋଟେ କାମ କରିଦେଲା ବେଳକୁ ମାନେ ଖୋଲିବା ପରେ ଚେଞ୍ଜ ହେଇଯାଉଛି। ମାନେ ଏତେ ଗରମ, ଏତେ ଏପଟେ ଗରମ ଯେ ମୁଁ ଖାଲି ଦୁଇଟା ଗଛରେ ପାଣି ଟିକେ ଦେଇଦେଲି। ଯେଉଁ ଖରା ହେଉଛି ନା, ମୁଁ ଦୁଇଟା ଗଛରେ ଖାଲି ଟିକେ ପାଣି ଦେଇଦେଲି। ତାପରେ ପାଣି ଟିକେ ଦେଇକି ଗୋଟେ ବ୍ଲାଉଜ୍ର 3 ଦିନ ହେଲାଣି ଅଧା ସିଲେଇ କରିଥିଲି, ତାକୁ ମୁଁ ସିଲେଇ କରୁଥିଲି। ଏତେ ଗରମ, ମାନେ ପୁରା ଗାଧେଇ ପଡ଼ିଲିଣି। ମୁଁ କ'ଣ ମୁଁ ହେଉଛି ସିଲେଇ କରିମି, ତାକୁ ସବୁ ଫିଙ୍ଗି ଫୁଙ୍ଗା ଦେଇକି ମୁଁ ସବୁ ଗଛରେ ବି ପାଣି ଦେଇକି ଆସିପାରିଲି ନାହିଁ। ଏତେ ଗରମ, କ'ଣ ପାଣି ଦେବୁ, କ'ଣ କରିବୁ? ଖାଲି ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେଇ ମୁଁ ପୁରା ପଳେଇ ଆସିଲି। ପୁରା ମୋର ସବୁ ଓଦା, ମାନେ ମୁଁ ଏତେ ପୁରା ଗାଧେଇ ପଡ଼ିଲା ଭଳିଆ ପୁରା ଓଦା ହେଇଗଲାଣି। ତ ବର୍ତ୍ତମାନ ପାଇଁ ଯିମି, ଟିକେ ଗାଧେଇମି, ତାପରେ ଯେଉଁ କଥା। ଉଫ୍ ବାବା! ଆଉ ସକାଳୁ ତ ଆପଣମାନେ ଦେଖିଛନ୍ତି, ସେ ସାବୁ ପାମ୍ପଡ଼ ଆଚାର ବନେଇଲି, ସାବୁ ପାମ୍ପଡ଼।
ତ କରିକି ମୋର ପୁରା ମାନେ ହାଲତ ଖରାପ। ସାବୁ ପାମ୍ପଡ଼ ଘଣ୍ଟେ କାଳ ଛାତ ଉପରେ ବସିକି ତାକୁ ଯେଉଁ ଗୁଲ ଗୁଲ ବନେଇଲି ତାକୁ। ଆଉ ଆଚାର ମୁଁ ବନେଇ ନାହିଁ, ଆଚାର ସବୁ ରେଡ଼ି କରିଦେଇଥିଲି, ସବୁ ଗୁଣ୍ଡ ଫୁଣ୍ଡ କରିକି ରେଡ଼ି କରିଦେଇଥିଲି। ଭାଇନା ଖାଲି ତିଆରି କଲେ, କାହିଁକିନା ଭାଇନା ବହୁତ ଟେଷ୍ଟି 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 ପୁରା ବନାନ୍ତି ଆଚାରଟି, ଆମ୍ବ ଆଚାରଟି। ସେ ଆଚାର ବନେଇଲେ, ମୁଁ ମୋର ସବୁ ଗୁଣ୍ଡ କରିଦେଲି, ସବୁ ମେଥି, ଜୁଆଣି, ସୋରିଷ, ତାକୁ ଜିରା ସବୁ, ଲଙ୍କା ସବୁ ଗୁଣ୍ଡ କରିଦେଲି। ସେ ଆଚାରଟି ପ୍ରସ୍ତୁତ କରିଦେଲେ। ଆଉ ମୁଁ ସେଠି ଉପରେ ଯାଇକି, ଛାତ ଉପରେ ଯାଇକି ପାମ୍ପଡ଼ ତିଆରି କଲି। ପାମ୍ପଡ଼ଟି ମୋର ଅଧା ମାନେ ଶୁଖିଯାଇଛି ଗୋଟେ ପଟ, କାଲି ଆଉ ଗୋଟେ ପଟ, ଗୋଟେ ଗୋଟେ ମୋର କ'ଣ ହେଉଛି ଝଡ଼ି ପଡ଼ିଲାଣି, ଆଉ ଗୋଟେ ଗୋଟେ ହେଉଛି ଶୁଖିଯାଇଛି। ଆଉ ଗୋଟେ ପଟ ଶୁଖିଲେ ସେ ଆରାମସେ ଆପେ ମାନେ ଇଏ ହେଇଯିବ, ଶୁଖିଯିବ। ଆଉ ସେଥିପାଇଁ ତାକୁ ମୁଁ ଗୋଟେ ପଟ ବଢ଼ିଆ ରଙ୍ଗ ମୁଁ ସବୁ ପୁରା ଶୁଖିଯାଇଛି, ପୁରା ଟାଣ ହେଇଯାଇଛି, କିନ୍ତୁ ତାକୁ ଯେତେ ଶୁଖିଗଲେ ଭଲ। କାଲିକି ଆଜି ଗୋଟେ ଗୋଟେ ଉଠିଗଲା, ଆଉ ଯାହା ରହିଲା କାଲିକି। ତ ଚାଲନ୍ତୁ ଫେର, ମୁଁ ଏବେ ଗାଧେଇକି ଟିକେ ଆସେ। ଏତେ ଗରମ ତ ଆପଣଙ୍କ ଆଡ଼େ କେମିତି ଗରମ ହେଉଛି? ତ ଆମର ଏପଟେ ବହୁତ ଜୋର ଗରମ, ମୟୂରଭଞ୍ଜରେ ବହୁତ ଗରମ, ମାନେ ଅଶାନ୍ତି ପୁରା ଜୀବନ କରିଦେଲାଣି ଅଶାନ୍ତି। ନା ବର୍ଷା ଅଛି, ଯଦି ବର୍ଷା ହେଲା ମନ ଭରିକି ବର୍ଷା ଏମିତି ହେବ ଯେ ପୁରା ଦିନ ରାତି ବର୍ଷା ହେବ, ବାହାରକୁ କାଢ଼ିଦେବନି। ଏତେ ଜୋର ମାନେ କାଳବୈଶାଖୀ ଅଛି, ପବନ ଫବନ ଦେବ ଯେ ସବୁ ଉଲଟେଇ ଉଲଟା ଦେବ, ଗଛ ଉପାଡ଼ି ଦେବ, ଏମିତି କରିବ। ଆଉ ଯଦି ବର୍ଷା ନହେଲା ତ ମାନେ ପୁରା ଭୂଇଁ ପୁରା ଫଟେଇ ଦେବ, ମାନେ ଏମିତି ଅବସ୍ଥା। ମାନେ ଖାଲି ମୁହଁରେ ଖାଲି ଝାଳ ବୋହୁଛି। ମୁଁ ଯେ ବାହାରେ ବସି, ଆଉ ଘରେ ଭିତରେ ଓହ, ଯେମିତି ଘରେ ଭିତରେ ନିଆଁ। ଦିନବେଳେ ଶାନ୍ତି ଲାଗୁଛି, ରାତିରେ ପୁରା ନିଆଁ, ମାନେ ଦ୍ୱିପହର ଟାଇମ୍ରେ। ତ ସେଥିପାଇଁ ମୁଁ ବାହାରେ ଆସିକି ବସିଛି। ଆଉ ଏଠି ମୋ ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଛି, ଦେଇନାହିଁ, ଏଇଠି ରଖିଛି। ତ ଏଇଠାରେ ଗୀତ ସାର୍ ଆସି ବର୍ତ୍ତମାନ ପାଇଁ ଟ୍ୟୁସନ୍ ଏଇଠି ହେବ। ସେ ଘରେ ଭିତରେ ବସିବା ପାଇଁ ଡରୁଛନ୍ତି, ମାନେ ଏତେ ଜୋର ଗରମ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ପାଇଁ ଗାଧୋଇ ପାଧେଇ ଟିକେ ଆସିକି ସନ୍ଧ୍ୟା ଦେବି, ତାପରେ ଯେଉଁ କଥା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ବିରକ୍ତି ଖାଲି ଲାଗୁଛି। ଗରମରେ କ'ଣ ଭିଡ଼ିଓ ବନେଇବି, କ'ଣ କରିବି, ବିରକ୍ତି ଲାଗୁଛି। ତ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଉଷୁନା ଚାଉଳରେ ଗୁଡ଼ ପିଠା ଗୋଟେ ବନେଇବା। ତ ଆପଣମାନେ ଏଇଟାକୁ କେବେ ବନେଇଛନ୍ତି କି? ନିହାତି ଏଇଟା ବନାନ୍ତୁ। ଉଷୁନା ଚାଉଳରେ ଯେଉଁ ପିଠାଟି ବହୁତ ବଢ଼ିଆ ଲାଗେ। ତା ଦେହରେ କ'ଣ କ'ଣ ଦେଇଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଠି ଦେଖିଲେ ତ ମୁଁ ଗୁଡ଼ ଦେଇଛି, ଗୁଡ଼ ଦେଇଛି। ଆଉ ଆପଣମାନେ ଦେଖନ୍ତୁ ଏଇଟା କ'ଣ ଦେଇଛି, କ୍ଷୀର। ଏଠି କ୍ଷୀର ଦେଇଛି, କ୍ଷୀର ଗୁଡ଼ ଉଷୁନା ଚାଉଳ ପିଠା। ଏଠି ମୁଁ କ୍ଷୀର ଦେଇଛି, ଏଠି ଗୁଡ଼ ଦେଇଛି। ଆଉ ଉଷୁନା ଚାଉଳକୁ କ'ଣ କରିଛି ନା ତାକୁ ବର୍ତ୍ତମାନ ପାଇଁ ମୁଁ ପେଷ୍ଟ ବନେଇ ଦେଇଛି ଉଷୁନା ଚାଉଳକୁ। ଉଷୁନା ଚାଉଳ ଅଳ୍ପ ଆଉ ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ବହୁତ କମ୍ ଦେଇଛି, ମାନେ ଯାହା କହିବାକୁ ଗଲେ 2 ମୁଠା। ଆଉ ଉଷୁନା ଚାଉଳ ଦେଇଛି 2 ତାଟିଆ। ତାକୁ ବର୍ତ୍ତମାନ ପାଇଁ ବଢ଼ିଆ ରଙ୍ଗ ତାକୁ ପେଷ୍ଟ ବନେଇଦେଲି। ବନେଇ ଦେଇକି ତା ଦେହରେ କ୍ଷୀର ଗୁଡ଼ ଦେଇକି ଗୋଳେଇ ଦେଲି। ଏବେ ମୁଁ କ'ଣ ଦେବି ତା ଦେହରେ? ଯେଉଁ ନଡ଼ିଆକୁ ବର୍ତ୍ତମାନ ପାଇଁ କୋରିକି ତା ଦେହରେ ଦେବି। ବାସ୍, ହେଇଗଲା। ଏବେ ତା ଦେହରେ ମୁଁ ନଡ଼ିଆକୁ ଯେଉଁ ରଖିଥିଲି ତାକୁ ନଡ଼ିଆକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଯଦି ଆପଣମାନେ ଏଠି ଚାହିଁବେ ତାହେଲେ ଏଠି ବାଦାମ ଦେଇପାରିବେ, ଯଦି ଚାହିଁବେ ତାହେଲେ ଆପଣମାନେ ଏଠି କାଜୁ ଦେଇପାରିବେ, ଯାହା ଇଚ୍ଛା ଆପଣମାନେ ଏଠି ଦେଇପାରିବେ, ଯେଉଁଟାକି ଆପଣମାନଙ୍କ ପୋଡ଼ା ପିଠାରେ ପଡ଼େ। ମୁଁ ଆକୁ କ'ଣ ବନେଇବି? ଗୋଟେ ପୋଡ଼ା ପିଠା ବନେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ପେଷ୍ଟଟା ଟିକେ ପାଣି ରକମ ହେଇଗଲା, ତ ହେଲେ ବି ହଉ, କିଛି ନାହିଁ, ତ ବଢ଼ିଆ ରଙ୍ଗ ପିଠାଟି ବନିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ 15 ମିନିଟ୍ ତାକୁ କ'ଣ କରିବି, ଢାଙ୍କିକି ରଖିଦେବି। ସୁନ୍ଦର ଗୋଟେ ଖରା ଦିନରେ ଗୋଟେ ଘରେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍। ତ କେମିତି ପ୍ରସ୍ତୁତ କରୁଛି ତ ଦେଖନ୍ତୁ। ଏଇଠି ଦେଖନ୍ତୁ କ୍ଷୀର, ଯେଉଁଟାକି କ୍ଷୀରଟି ମୁଁ ତାକୁ କ'ଣ କରିଥିଲି ନା ଗରମ କରିକି କ୍ଷୀରଟା କିଛି ସମୟ ତାକୁ ମାରି ଦେଇଥିଲି। ତ ମାରିକି ପୁରା ଅଳ୍ପ ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଯାଇଛି। ଆଉ ତା ଦେହରେ ଚିନି ମିଶାଇ ଦେଇଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ମିଲ୍କ ମେଡ୍। ତ ପୁରା ମିଲ୍କ ମେଡ୍ ପୁରା ଦେଖନ୍ତୁ, ତାକୁ ମିଲ୍କ ମେଡ୍ ଏଠି କିଛି ନେଇଯାଇଛି, ଆଉ ଏଠି ମୁଁ ନଡ଼ିଆ କିଛି ନେଇଯାଇଛି। ହଁ, ଆଜି ମୁଁ ଏମିତି ବନେଇବି, ଆଉ ଦିନେ ମୁଁ ତା ଦେହରେ ସବୁ ଦେଇକି, ଯେଉଁ ବାଦାମ ଫାଦାମ ସବୁ ଦେଇକି, ଚକୋଲେଟ୍ ଦେଇକି ମୁଁ ବନେଇବି। ଏଇଟା ମୁଁ ଆଜି ସିମ୍ପଲ୍ କରିକି ବନଉଛି, ଦେଖିବା କେମିତି ହେଉଛି, ତାପରେ ଦେଖିବା ଆଉ ଦିନ ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ସବୁ ଗୋଳେଇ ଦେଲି, ପୁରା ସିମ୍ପଲ୍ ବନେଇଛି, ଦେଖିବା କେମିତି ହେଉଛି। ତାପରେ ଏଇଟାରେ ମୁଁ ତାକୁ ଦେଇଦେଲି।
ପାଣି ଦେଇଛୁ।
ଭଲ ହେବ ନା ନାହିଁ?
ତ ଚାଲୁନି, ପିଲାମାନେ କେବେଠୁ କହିଲେଣି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ମାମା ଘରେ ତିଆରି କର। ମୁଁ ଆଜି ଗୋଟେ ସିମ୍ପଲ୍ ସେ ଗୋଟେ ଆଇସ୍କ୍ରିମ୍ ବନେଇ ଦେଇଛି, ଦେଖାଯାଉ କେମିତି ହେଉଛି। ତାପରେ ଯେଟା ଭଲ ହେଲା, ନେକ୍ସଟ ଟାଇମ୍ ଗୋଟେ ଆଉ ସୁନ୍ଦର ଗୋଟେ ଆଇସ୍କ୍ରିମ୍ ବନେଇବା। ଆଇସ୍କ୍ରିମ୍ ପାଉଡ଼ର ଦେଇ ବନେଇଲି, ବହୁତ ବଢ଼ିଆ। ମୁଁ ସିମ୍ପଲ୍ ବିନା ଆଇସ୍କ୍ରିମ୍ ପାଉଡ଼ର ନ ଦେଇ ଗୋଟେ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ମାରିଦେଲୁ।
ଦେଖ ଜୋର ବର୍ଷା, ଦେଖ ଦେଖ ସିଆଡ଼େ। ତ ଦେଖନ୍ତୁ କେତେ ଜୋର ବର୍ଷା ପୁରା ଇଆଡ଼େ ଆସିଛି। ବର୍ଷା ସହିତ ପବନ କେତେ ଜୋର ଇଆଡ଼େ, ଏତେ ଜୋର ବର୍ଷା, ପୁରା ଅନ୍ଧାର ଏପଟେ। ଆଉ ଏପଟେ ଦେଖନ୍ତୁ ପୁରା ଆଲୋମୟ, ଏପଟେ ଦେଖନ୍ତୁ ପୁରା ଆଲୋମୟ, ମାନେ କେତେ ସୁନ୍ଦର ଦେଖନ୍ତୁ ଆଲୋମୟ। ଆଉ ଏପଟଟା ଦେଖନ୍ତୁ କେମିତି ବର୍ଷା ଉଠୁଛି, ପୁରା ଅନ୍ଧାର ଦେଖାଯାଉଛି। ମାନେ ଗୋଟେ ପଟେ ବର୍ଷା ଉଠେଇଛି, ଆଉ ଗୋଟେ ପଟେ ପୁରା ଆଲୋମୟ କରିଦେଇଛି। ଏତେ ଜୋର ପବନ ଦଉଛି, ଜଣେ ଗଳି ପଡ଼ିଛି ଏଇ। ବାପରେ, ପବନ!
ସରିଗଲା। ଷ୍ଟାର୍ଟ ହେଲା କୁହାଯାଏ, ସରିଗଲା କୁହାଯାଏ।
ଆଉ ଯୋଉ ଗଳି ପଡ଼ିଯାଇଛି, ବସେଇଛନ୍ତି। ପଳେଇଚାଲ, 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 ଲାଇଟିଂ ମାରୁଛି ଯୋଉ ଜାଗା କଥା।
ସେଇଟା ଦେଖ।
ବର୍ଷା ପକେଇଲା, ପଳେଇଯା। ବର୍ଷା ପକଉଛି, ପଳେଇଯା। ବର୍ଷା ପକଉଛି, ପଳେଇଯା। ଛାତ ଉପରୁ ଆସି ପୁରା ଶାନ୍ତି ଲାଗିଲା। ଯୋଉ ପବନ, ବାପରେ, ବହୁତ ବଢ଼ିଆ ଲାଗିଲା ଓ।